ବାତ୍ୟା ମୋନ୍ଥା ପ୍ରଭାବରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳରେ 2 ଦିନ ଲଗାଣ ବର୍ଷାରେ ଅନେକ ଚାଷ ଜମିରେ ଧାନ ବିଲରେ ଲୋଟି ଯାଇଛି ଧାନ ଗଛ। ଏଥର ଧାନ ନୁହେଁ ଆଜ୍ଞା, ବିଲରେ ସୁନା ଫଳିଥିଲା। କ୍ଷେତକୁ ଦେଖିଲେ ପେଟ ପୁରି ଯାଉଥିଲା। ହେଲେ ଆମ ଚାଷୀଙ୍କ ଖୁସି ବୋଧେ ଦୈବ ସହିଲାନି। ଏମିତି କହିଛନ୍ତି ଅସ୍ତରଙ୍ଗ ବ୍ଲକ ଅଞ୍ଚଳର ବେଗୁନିଆ ବସ୍ତ, କରଞ୍ଜପୁର, କଣମଣ, ଜିଉନ୍ତି ଅଞ୍ଚଳର ଚାଷୀ। ପାଚିଲା ଧାନ କଡ଼େଇକୁ ଉଠାଇଲା ବେଳକୁ ଭାଙ୍ଗି ଯାଉଛି ଚାଷୀଙ୍କ ମେରୁଦଣ୍ଡ। କ୍ଷେତ ମଝିରେ ବତୁରା ଫସଲକୁ ବଞ୍ଚାଇବା ପାଇଁ ଉଦ୍ୟମ ସତ୍ତ୍ୱେ ନିରାଶ ହେଉଛି ଚାଷୀ ପୁଅ। ଅମଳ ସମୟକୁ ଅଦିନିଆ ବର୍ଷାରେ ଅକଲ ଗୁଳ୍ମ ଅବସ୍ଥା। ଏ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳ। ଏମାନଙ୍କ ଭିତରୁ କିଏ ଭାଗ ଚାଷୀ, କିଏ ଧାର କରଜ କରି ନିଜ ବିଲରେ ଫଳାଇଥିଲେ ସୁନାର ଫସଲ।
ପ୍ରସନ୍ନ କୁମାର ଦୀକ୍ଷିତ, କଣ୍ଟପଡ଼ା ମୌଜାରେ ମୁଁ ବିଲ ପ୍ରାୟ 3 ଏକର ଖଣ୍ଡେ କରିଥିଲି। ଆଉ ଏଇ ଯେଉଁ ଝିପିଝିପି ବର୍ଷାରେ ସବୁଯାକ ଗଜା ହେଇଗଲାଣି। ଇଏ ପାଣି ସେତେବେଳେ ପାଣି ଆସିଲାନି, ଆମେ ଧାର କରଜ କରି ପାଣି ପମ୍ପରେ ପାଣି ମଡ଼େଇକି ଚାଷ କଲୁ। ଠିକ୍ ଧାନ କାଟିଲା ବେଳକୁ ଏ ପ୍ରକାର ଯେଉଁ ଦାଉ ସାଧିଲା, ସେଥିପାଇଁ ଆମେ ଆଖିରେ ଲୁହ ରହୁନାହିଁ। ବର୍ତ୍ତମାନ ଏ ଧାନକୁ ସାଡ଼େ ଯେଉଁ କୋବି କି ଲଙ୍କା ଯାହା କରିଥିଲୁ, ସେ ସବୁ ଚାଷ ନଷ୍ଟ ସବୁ ହେଇଗଲେ। ଯାହା ଯେମିତି ଧାର କରଜ କରିଛୁ, ଯଦି ସରକାରଠୁ କିଛି ଅନୁଦାନ ମିଳିବ, ବ୍ୟାଙ୍କ ଋଣ ଆମେ ଶୁଝିପାରିବୁ।
କିନ୍ତୁ ବାତ୍ୟା ମୋନ୍ଥା ପ୍ରଭାବରେ ଲଘୁଚାପ ଲଗାଣ 2 ଦିନ ବର୍ଷା ଯୋଗୁଁ କେବଳ ଯେ ଶହ ଶହ ଏକର ଫସଲ ଭାସୁଛି ତାହା ନୁହେଁ, ବରଂ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଚାଷୀଙ୍କ ଧାନ ଫସଲ ସହ ଅସ୍ତରଙ୍ଗ ଅଞ୍ଚଳର ପରିବା ଝୁଡ଼ି କୁହାଯାଉଥିବା ବେଗୁନିଆ ବସ୍ତ, ଝାରିଆ, ଉସ୍ତପୁର, ବେଣୀପୁର ଅଞ୍ଚଳରେ ଶୀତଦିନିଆ ଫସଲ କୋବି, ବିନ୍ସ ସହ ବିଭିନ୍ନ ପନିପରିବା ଫସଲରେ ପାଣି ପଶିଯାଇଛି। କେମିତି ଋଣ ଶୁଝିବେ ଚାଷୀ?
ମୋ ନାଁ ଶରତ ଓଝା। ଇଏ ଲଘୁଚାପ ବର୍ଷା ନେଇକି ମୋର ସବୁ କିଛି ଚାଲିଗଲା। ମୁଁ ବହୁତ ମୋ ଧାନ ଗଲା, ପାନ ଗଲା, ତାପରେ ମୋର ଇଏ ସବୁ ପନିପରିବା ଯାହା କରିଥିଲି ସବୁ ଚାଲିଗଲା। ମୁଁ ଋଣ କରିକିରି ଲକ୍ଷେ ଟଙ୍କା ଋଣ କରିକିରି କରିଥିଲି, ସବୁ ଚାଲିଗଲା। ମୁଁ କିନ୍ତୁ ବହୁତ ଦୁଃଖିତ ହେଇକି ଅଛି। ମୋ ଧାନ ଚାଲିଗଲା। ମୁଁ ଧାନରୁ କହିଥିଲି କିଛି ଆଦାୟ ହେବ, ଧାନ ଚାଲିଗଲା। ସବୁ ଚାଲିଗଲା ବାଦ ମୁଁ ଆଉ ସେ ଧାନ ନେଇପାରିବିନି। ଧାନ ସବୁ ଗଜା ହେଇଗଲାଣି। ଆଉ ତାପରେ ମୁଁ କ'ଣ କରିବି? ସରକାର ଯଦି ଟିକିଏ ସହାୟତା କିଛି ମୋତେ କରନ୍ତେ, ମୁଁ ଟିକିଏ ସହଯୋଗ ସହମତି କରନ୍ତେ, ମୁଁ ଟିକେ ହେଲେ ଉଠିଯାଆନ୍ତି। ଋଣ ତାପରେ ଶୁଝି ପାରିବିନି ମୁଁ। ଯେତିକି କ୍ଷତି ହେଇଗଲାଣି, ମୁଁ ଆଉ ଋଣ ଶୁଝିବିନି। ମୋ ବର୍ଜ ମରିଗଲାଣି, ସବୁ ଚାଲିଗଲା। ମୁଁ ପୁରା ହତାଶ ହେଇକି ବସିଛି।
କେଉଁଠୁ ଦାନା ପାଣି ଆଣି ପରିବାର ମୁହଁରେ ଆହାର ଦେବେ, ଚିନ୍ତାରେ ପଡ଼ିଛନ୍ତି ଚାଷୀକୂଳ। ଧାନ ନଷ୍ଟ, ପରିବା ନଷ୍ଟ, ସବୁକିଛି ନଷ୍ଟ। ଋଣ ଶୁଝିବ କେମିତି? ଲଘୁଚାପ ବର୍ଷା ସିନା ଚାଲିଗଲା, ତାର ପାଦ ଚିହ୍ନ ଚାଷୀର ଆଖିରେ ଲୁହ ଛାଡ଼ି ଦେଇଗଲା। ଚାଷୀ ଆଖିରେ ଝରୁଛି ଲୁହ। ଭଗବାନଙ୍କ ନିକଟରେ ପ୍ରାର୍ଥନା, ସତରେ କ'ଣ ଏତେ ଦୁଃଖ ଦେବାର ଥିଲା ଚାଷୀକୂଳକୁ?